ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡାଠାରେ ଯୁବକଙ୍କ ଶବ ଉଦ୍ଧାର, ହତ୍ୟା ଅଭିଯୋଗ। ମଣିଷ ରକ୍ତରେ ମଣିଷତ୍ୱ, ମଣିଷପଣିଆ ଦିନକୁ ଦିନ ନୃଶଂସ ହେବାରେ ଲାଗିଛି। ପାରିବାରିକ କଳହ ହେଉ କି ପୂର୍ବ ଶତ୍ରୁତା, ଆପୋଷ ବୁଝାମଣା, ପାରସ୍ପରିକ ବିଶ୍ୱାସ ଆଜି ବଳି ପଡ଼ିଛି। ଉତ୍ତେଜନା ଆଉ ରାଗର ବଶବର୍ତ୍ତୀ ହୋଇ ମଣିଷ ମଣିଷତ୍ୱ ହରାଇ ମଣିଷ ଭଳି ଏକ ଦୁର୍ଲଭ ଜୀବନକୁ ହତ୍ୟା କରିବାକୁ ପଛାଉନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗୋଇନ୍ଦିମୁଣ୍ଡାଠାରେ।
ମୁଇଁ ସିନାପାଲିରୁ, ମୋର୍ ନାଁ ଉଦ୍ଧବ ମେହେର। ମୁଇଁ ସିନାପାଲିରୁ ଯେତେବେଲେ ରାତି ମତେ ଫୋନ୍ କଲା ପରେ ମୁଇଁ ଜାଣିଲି ଯେ ତମର୍ ଭଞ୍ଜା କେନ୍ତା ଏନ୍ତା କଥା ଆରୁ ସେ ଗେଣ୍ଡିମୁଡ଼ା ଗାଁରେ ମାରି ଦେଇଛନ୍ ବୋଲିକି ଶୁଣିଲା ପରେ ମୁଇଁ ସକାଳୁ ଖଲିଆକାନି ଆସିଲି। ଆସିଲା ପରେ ମୁଇଁ ଶୁଣୁଛେଁ ଯେ ସେମାନେ ଡକାଲେ ପରେ ମୋର୍ ଭଞ୍ଜାକେ ଆରୁ ମାରିଦେଲେ। ତ ଇନୁ କେତେ ଜଣ ଗଲେ ଦେଖି ଗଲେ। ଖବର ପାଇଲା ପରେ ଦେଖିଲେ ଯେ କୌଣସି ଗାଁ ସୁନସାନ, କେହି ନାଇଁ ଥାଇ। ତାପରେ ପୁଲିସ ଯେତେବେଳେ ଇନଫର୍ମ କଲେ, ଇନଫର୍ମ କରି କରି ପୁଲିସ ଯେତେବେଳେ ଆସିଲା, ଆସିଲା ପରେ ପୁଲିସ ଗାଁକେ ପଶିଲା। ଗାଁକେ ପଶିକରି ସାଇଡ଼୍କେ ଦେଖିଲା ପରେ ସେ ମୋର୍ ଭଞ୍ଜାକେ ସେନେ ପକେଇ ଦେଇଥିଲେ ପରେ। ତ ଆମେ ଚାହୁଁଛୁ ଉଚିତ ଯିଏ ମର୍ଡ଼ରର ତାକେ ଧରାଯାଉ, ପୁଲିସ ପୁରା ପିଓର ରିପୋର୍ଟ ଦିଉ, ମିଲୁ, କାଣା ଦଫା ଲାଗ୍ବା ସେ ଦଫା ଅନୁଯାୟୀ ତାକେ ସଜା ହଉ।
ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଖଳିଆକାନି ଗ୍ରାମର ବୈକୁଣ୍ଠ ମେହେରଙ୍କ ପୁଅ ଦିଲୀପ ମେହେରକୁ ଘରେ ନ ପାଇ ଖୋଜାଖୋଜି କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଗୋଇନ୍ଦିମୁଣ୍ଡାକୁ ଖୋଜିବାକୁ ଯାଇ ପୋଲିସର ସହାୟତା ନେଇଥିଲେ। ଅଭିଯୋଗକୁ ଭିତ୍ତି କରି ଗୋଲାମୁଣ୍ଡା ପୋଲିସ ଗୋଇନ୍ଦିମୁଣ୍ଡାକୁ ଯାଇ ଦିଲୀପ ମେହେରଙ୍କ ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ଧର୍ମଗଡ଼କୁ ପଠାଇଥିଲେ।
ମୋର୍ ନାଁ ବୈକୁଣ୍ଠ ମେହେର। ମୋର୍ କହିବାରୁ ମୋର୍ ପିଲା 7 ବଜାରୁ ଇନୁ ଗଲା। ତ ସେମାନେ ଫୋନ୍ କରିଥିଲେ କି କାଣା କରିଥିଲେ ତ ସେଟା ମୁଇଁ ନାଇଁ ଜାନେ। ମୁଇଁ ଗଲା ନୁନ୍ ନେଇକିନୁ ତାର୍ପରେ ତାର୍ ସାଙ୍ଗେ ଗୋଟେ ବି ଲୋକ୍ ଗଲା। ତାର୍ପରେ ସେ ଲୋକ୍ ନେଇକେନୁ ମାଡ଼କେ ଦେଖିକରି ପଲେଇ ଆସିଲା, ନେଇକେନୁ ମାଡ଼ ଦଉଛନ୍ ସେ ଅମକା ଘରେ ବୋଲିକରି କହେଲା। ଆଉ ନେଇକେନୁ କହିଲା କି ଆମେ ସେନୁ ତଦନ୍ତ କଲୁ। ତଦନ୍ତ କଲା କେନୁ ସେମାନେ କେନ୍ ଘରେ ରଖିଥିଲେ ମାରିକରି, ଆମେ ପାଇ ପାରିଲୁ ନାହିଁ। ତାର୍ପରେ ପୁଲିସକେ ଇନଫର୍ମ କଲୁ। ପୁଲିସ ଆସିକରି ଯେତେବେଲେ ଗଲା ପରେ ବାଟେ ବାଇକ୍ ଆଉ ନେଇକେନୁ ମୋର୍ ପିଲା ପଡ଼ିଥିଲେ।
ଗୋଲାମୁଣ୍ଡା ପୋଲିସ ଉକ୍ତ ହତ୍ୟା ମାମଲାରେ ସନ୍ଦେହ କରି 3 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି। ଏହି ଅମାନବୀୟ ହତ୍ୟାକାଣ୍ଡରେ ଲିପ୍ତ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ମୃତକ ପରିବାରକୁ ନ୍ୟାୟ ମିଳିବା ପାଇଁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।